ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମମାନେ ଆଜି ପାଣି ପକଉଛୁ ଛାତ ଉପରେ। ଛାତ ପୁରା ଗରମ, ନିଆଁ ହୁଳା ବାହାରୁଛି ଯେ କଣ କହିବି। ତାପରେ ଆମେ ସେଇ ଥଣ୍ଡା ପାଣିରେ ଛାତରେ ପାଣି ପକେଇ ପକେଇ ଛାତ ଏଇ ପାଣି ଗୁଡ଼ା ବି ଗରମ ହେଇଗଲାଣି, ମାନେ ଏତେ ଛାତ ଗରମ ହେଇଥିଲା। ତମେ ଖରାରେ କଣ କରୁଛ? ଏସିରେ ଶୋଉଛ, କୁଲରରେ ଶୋଉଛ ନା ଖରାରେ ପକେଇକି ଶୁଖୁଆ ହଉଛ? ଖଟ ପକେଇକି ଶୋଇକି ଶୁଖୁଆ ହଉଛ? କୁହ, କମେଣ୍ଟ କର। ଆମେ ତ ଏଠି ଶୁଖୁଆ ହଉଛୁ। ଏସି ନାହିଁ, କୁଲର ନାହିଁ, କିଛି ନାହିଁ। ଗୋଟେ
ଆମର ଖୁଡ଼ି ଦାଦା ଗୋଟେ
ବିଲଟା ନୁହଁ, ସେଇ ବରୁଣେଇ ପାହାଡ଼ରେ, ଏଇ ଯୋଉ ବରୁଣେଇ ପାହାଡ଼, ଏବେ ରଜ ମହୋତ୍ସବରେ ସେଠି ଯାତ୍ରା ହେବ, ନିଶ୍ଚୟ ଆସିବ। ରଜ 4 ଦିନ ମାତ୍ର, ମାତ୍ର ରଜ 4 ଦିନ ଆସିବ। ଶୋଇଲେ ଶୁଖୁଆ ହେଇଯିବ।
ଆଉ ଛାତ ଆମର ତାତିକି ଗରମ ହେଇଯାଉଛି। ଦେ ପାଣି ଦେ, ଝିଅ, ପାଣି ଦେ, ଚାରିଆଡ଼େ ଯାକ ଦେ। ଆଉ ଗରମ ହେଇକି ପୁରା ତାତି ଯାଉଛି, ନିଆଁ ହେଇଯାଉଛି ଛାତ। ଦେଇଦେ ସବୁ ପାଣି, ଚାରିଆଡ଼େ ଯାକ ଓଦା କରେ, ସବୁଆଡ଼େ ଓଦା କରିଦେଲେ ଯିବ। ଓଦା କରିଦେ, ଦେ, ଓଦା କର। କଷ ଖରା ହେଉଛି, ନିଆଁ ହେଇଯାଉଛି। ହଉ, ତାପରେ ଦେଖିବା, ବଜାର ଯିବା, ବଜାର ଯିବା, ପାର୍କ ଯିବା। ଟିଉସନ୍ ଅଛି ଟି? ହଁ।
ଯାଇଥିଲି।
ହଁ, ହଉ, ପାର୍କ ଯିବା ଆଉ ବଡ଼ ପାର୍କ ଯିବା, ଜାନକୀ ପାର୍କ। ଆଉ ଦେଖନ୍ତୁ, ସଂକ୍ରାନ୍ତି ଆଜି କାମ ନାହିଁ। ଏଇଟା ଆମ ଘର ପାଖରେ ଭିଉଟେ ବହୁତ ସୁନ୍ଦର ଅଛି। ଶୁଆ ବୋବଉଛନ୍ତି କଇଁଆ ଗଛରେ। ଗଛ ସବୁ ଲାଗିଛି, ଫୁଲ ଗଛ। ବରୁଣେଇ ପୁରା କେମିତି ଦେଖାଯାଉଛି, ଗ୍ରୀନ୍ ପୁରା ବଢ଼ିଆ। ଏଠି ଗାଈ ସବୁ ଚରୁଛନ୍ତି। ସୁନ୍ଦର ଭିଉଟି ଅଛି। ଡାଉକ ସବୁ ବୋବଉଛି। ବିଲ ସବୁ ପଡ଼ିଆ ପଡ଼ିକି ସବୁ ପଙ୍କ ହେଇଯାଇଛି, ନାଳି ପାଣି ପଶିକି ଡାଉକ ବୋବଉଛି।